ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ କିଛି ଅସାମାଜିକ ଯୁବକଙ୍କ ଅତର୍କିତ ଆକ୍ରମଣରେ ଲହୁଲୁହାଣ ସାମ୍ବାଦିକ ହେମନ୍ତ କୁମାର ଦାସ। ଲୁହା ରଡରେ ଆକ୍ରମଣରେ ହେମନ୍ତ ତଳେ ପଡ଼ିଯାଇଥିବା ଓ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଦୁର୍ବୃତ୍ତ କବଳରୁ ରକ୍ଷା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ଚିତ୍ରକାର ଶିଳ୍ପୀ ଗୁରୁ ବିଦ୍ୟାଧର ବର୍ମାଙ୍କ 70ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏକ ସାହିତ୍ୟ ସଭାରେ ଯୋଗ ଦେଇ ସମ୍ବାଦ ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ହୋଇଥିଲା ଆକ୍ରମଣ। ସ୍ଥାନୀୟ ଲୋକେ ହେମନ୍ତଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ତାଙ୍କର ଚେତା ଆସିବା ପରେ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଦୁର୍ବୃତ୍ତମାନେ ହେଲେ ନାନପୁର ଅଞ୍ଚଳର ଶୁଭେନ୍ଦୁ ଗୋସ୍ୱାମୀ, କୁସୁପୁର ଗାଁର ସୁବ୍ରଜିତ ଜେନା ନାଁରେ ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ହେମନ୍ତ କୁମାର ଦାସ। ମୁଁ ଜଣେ ପେଶାରେ ସାମ୍ବାଦିକ। କାଲି ନନ୍ଦକିଶୋର ବିଦ୍ୟା ମନ୍ଦିରରେ ହାଇସ୍କୁଲରେ କାଲି ଫଙ୍କସନ୍ ହେଉଥିଲା। ପଲ୍ଲୀକବି ନନ୍ଦକିଶୋର ବଳ ବିବେକାନନ୍ଦ ବର୍ମାଙ୍କର ଆନୁଆଲ୍ ଫଙ୍କସନ୍ କାଲି କରାଯାଉଥିଲା ହାଇସ୍କୁଲ ଭିତରେ। ଆସିଥିଲେ, ଆଇନ ମନ୍ତ୍ରୀ ଆସିଥିଲେ, ଏ ବିଧାୟକ ଶାରଦା ପ୍ରଧାନ ମଧ୍ୟ ଆସିଥିଲେ। ଆମେ ସାମ୍ବାଦିକ ଭାଇମାନେ ନ୍ୟୁଜ୍ କଲେକ୍ଟ କରିବାକୁ ଯାଇଥିଲୁ। ନ୍ୟୁଜ୍ କଲେକ୍ଟ କଲୁ। ନ୍ୟୁଜ୍ କଲେକ୍ଟ କରି ସାରିଲା ପରେ ଆମେ ଯେଝା ଘରକୁ ଯେଝା ବାହାରିଲୁ। ସବୁ ସାମ୍ବାଦିକ ଭାଇମାନେ ଆଗେ ଆଗେ ପଳେଇଲେ, ମୁଁ ପଛରେ ଥିଲି। ମୁଁ ଯେହେତୁ ମୋ ଗାଁ ପାଖଟା, ମୁଁ ସାଙ୍ଗ ହେଇ ଆମ ଦୁଇ ସାଙ୍ଗ ଆମେ ପଦା ହେଇକି ଆସୁଥିଲି। କିଛି ଯୁବକ ଆମକୁ 300 ଟଙ୍କିଆ, 200 ଟଙ୍କିଆ ସାମ୍ବାଦିକ କହି ଗାଳି ଗୁଲଜ କଲେ, ଅଭଦ୍ର ଭାଷାରେ ଗାଳି କଲେ। ଆଉ ଯାହା ହେଉଛି ନ୍ୟୁଜ୍ ସାଙ୍ଗେ ସାଙ୍ଗେ ପକାଇ ଦେଉଛନ୍ତି, ଆଉ କିଛି ବୁଝାଇ କରୁନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ସ୍କୁଲ ବେଢ଼ାରୁ ଟର୍ଣ୍ଣି ମୁଣ୍ଡ କାଟି ସିଧା ପଳେଇ ଆସିଛୁ। ଅନ୍ଧାର ଜାଗାଟା। ମୋ ପଛରୁ ଦୁଇ ଯୁବକ ଆସିଲେ, ମୋ ବେକକୁ ମାଡ଼ି ବସିଲେ। ମାଡ଼ି ବସି ମୁଁ ଅଇଁ ପକେଇଲି। ଅଇଁ ପକେଇଲା ଭିତରେ ସାଙ୍ଗେ ସାଙ୍ଗେ ଜଣେ କିଏ ଆସିଲେ, ମୋ ମୁଣ୍ଡକୁ ଢାଇକି ଗୋଟେ ମାରିଦେଲେ। ମୁଣ୍ଡ ଚିତ୍କାର କରି ବସିଲେ। ମୋ ମୁଣ୍ଡକୁ ହାତ ଦେଇକି ଅନ୍ଧାରେ କରି ମୋ ଗୋଇଠା ବିଧା ମାରିବା ବ୍ୟସ୍ତ ଲାଗିଲେ। ମୁଁ ଚିତ୍କାର କଲାବେଳକୁ ଥିଲେ ପବ୍ଲିକ୍ ଦୌଡ଼ା ଦୌଡ଼ିକି ଆସିକି ସେଠୁ ଆମକୁ ଉଠା ଉଠି କରିକି ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ମୁଁ ତୁରନ୍ତ ଯାଇ ଥାନା ଆଇଏସ୍କୁ ମଧ୍ୟ କେସ୍ ମୁଁ ଦେଲି। ତାଙ୍କ ନାଁରେ ଦୁଇ ଜଣ ନାଁରେ କେସ୍ ଦେଇଛି।
ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ସ୍ଥାନୀୟ ସାମ୍ବାଦିକ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଟକ ମାହାଙ୍ଗାରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି।